ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ରେ ତାଣ୍ଡବ ରଚିଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ଏବଂ ପ୍ରବଳ ବେଗରେ ଝଟକା ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ବିଦ୍ୟୁତ୍ ତାର ଟଣାଯାଇଥିବା ଲୁହା ପୋଲ ମଧ୍ୟ ଭାଙ୍ଗିଯାଇଛି। ଦେବଗଡ଼ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ରାସ୍ତା ଉପରେ ବିଦ୍ୟୁତ୍ ତାର ଏବଂ ଲୁହା ପୋଲ ପଡ଼ିଥିବାରୁ ଗମନାଗମନ ଠପ୍ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଘର ଉପରେ ପଡ଼ିଛି। କେତେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ମିଳିଛି। ଆଉ ପାଣି ଭର୍ତ୍ତି ଥିବା ପାଣି ଟାଙ୍କି ଛାତ ଉପରୁ ଉଡ଼ି ଯାଉଥିବା ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ପ୍ରବଳ ବେଗରେ ହଠାତ୍ ପବନ ଆସିବାରୁ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟସ୍ଥଳକୁ ଲୋକେ ଦୌଡ଼ି ପଳାଉଥିବାର ଦୃଶ୍ୟ ମଧ୍ୟ ରହିଥିଲା। ଏପଟେ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ନେଲା ଜୀବନ। ଝଡ଼ ବର୍ଷାରେ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ଗର୍ଭବତୀ ମହିଳାଙ୍କ ସମେତ ଦୁଇ ଜଣ ଗୁରୁତର ହୋଇଛନ୍ତି। କାଳବୈଶାଖୀ ପ୍ରଭାବରେ ଆଜବେଷ୍ଟସ୍ ଘର ଉପରେ ବିଶାଳ ଗଛ ପଡ଼ିଯିବାରୁ ଘର ଭିତରେ ଆଶ୍ରୟ ନେଉଥିବା ଗୟା ସୋରେନ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେହିଭଳି ପରିବାରର ଅନ୍ୟ ଜଣେ 5 ମାସର ଗର୍ଭବତୀ ମହିଳା ଏବଂ ସ୍ୱାମୀ ଗୁରୁତର ଭାବରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହେବା ପରେ କଟକରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି।